ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ସ୍ମାର୍ଟ ପାଥ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଏବେ ପୁଣି ଆସିଯାଇଛି ଗୋଟିଏ ନୂଆ ଭ୍ୟାକେନ୍ସି। ନୂଆ ଭ୍ୟାକେନ୍ସି ହେଉଛି ଆପଣଙ୍କ ରେଲୱେର। ରେଲୱେ ଜବ୍ କିଏ କରିବାକୁ ନ ଚାହେଁ? ଆପଣମାନେ ସମସ୍ତେ ଚାହାନ୍ତି ଯେ ଆମେ ଆମର ମାନେ ସମସ୍ତଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ହେଉ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମାନେ ରେଲୱେ, ପୋଷ୍ଟାଲ, ଏସବୁ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ, ପୁଣି ଥରେ ଗୋଟେ ବହୁତ ସାରାର ବହୁତ ବିଗ୍ ନମ୍ବରର ଗୋଟେ ଭ୍ୟାକେନ୍ସି ଆସିଛି। 6565, ମାନେ 6565ଟି ଭ୍ୟାକେନ୍ସି ବାହାରିଛି। ଆଉ କାହାର ଭ୍ୟାକେନ୍ସି ବାହାରିଛି? ରେଲୱେର। ଠିକ୍ ଅଛି, ରେଲୱେର ଆପଣଙ୍କ ଦେଖନ୍ତୁ ବାହାରିଛି, ରେଲୱେର ବାହାରିଛି। ସେଥିରେ RRB ଦେଖନ୍ତୁ, RRB technician, RRB technician ରିକ୍ରୁଟମେଣ୍ଟର ବାହାରିଛି। ଦେଖନ୍ତୁ କେତେ ସାରା ଭ୍ୟାକେନ୍ସି ଆପଣଙ୍କର ରେଲୱେର 6565ଟି ବାହାରିଛି। ଷ୍ଟାର୍ଟିଂ ଡେଟ୍ ଆପଣଙ୍କର 30 ଜୁନ୍, 30 ଜୁନ୍। ଠିକ୍ ଅଛି, ଜୁନ୍ 30ରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ରହୁଛି। ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 29 ଜୁଲାଇ, ମାନେ ଗୋଟିଏ ମାସର ସମୟ ଅଛି। ଏଇ ସମୟ ଭିତରେ ଆପଣ କ'ଣ କରିବେ? ଏଇ ଫର୍ମଟି ଫିଲ୍ଅପ୍ କରିପାରିବେ। ଠିକ୍ ଅଛି, ବହୁତ ବଡ଼ ଭ୍ୟାକେନ୍ସି ଆପଣମାନଙ୍କ ପାଇଁ, ତ ଆପଣ ବିଲକୁଲ ବି ଲେଟ୍ କରନ୍ତୁନି। ଯଦି ଆଗକୁ ପକାଇବାକୁ ଚାହୁଁଛନ୍ତି, ରେଲୱେରେ ଜବ୍ କରିବାକୁ ଚାହୁଁଛନ୍ତି, ଫର୍ମଟି ପକାନ୍ତୁ। ତ RRB ଏଟା ହେଉଛି ଟେକ୍ନିସିଆନ୍ ରିକ୍ରୁଟମେଣ୍ଟ, ଟେକ୍ନିସିଆନ୍ ମାନଙ୍କ ପାଇଁ ଏଇ ଜବ୍ଟି ବାହାରିଛି। ଆପଣଙ୍କର କ'ଣ ଏଜ୍ ହେଉଛି? ଫାର୍ଷ୍ଟ ଯେଉଁ ଦୁଇଟା ଭ୍ୟାକେନ୍ସି ବାହାରିଛି, ଦୁଇଟା ପୋଷ୍ଟ ବାହାରିଛି, ମାନେ ଦୁଇଟା ଭ୍ୟାକେନ୍ସି ନୁହେଁ, ଦୁଇଟି ପୋଷ୍ଟ ବାହାରିଛି। ଦୁଇଟି ପୋଷ୍ଟ କ'ଣ? ଫାର୍ଷ୍ଟ ହେଉଛି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ। ଫାର୍ଷ୍ଟ ହେଉଛି ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ହେଉଛି ଲେଭେଲ୍ 5 ଲେଭେଲର ଜବ୍ଟି। ଠିକ୍ ଅଛି। ତାପରେ ସେକେଣ୍ଡ ପୋଷ୍ଟ ହେଉଛି ଟେକ୍ନିସିଆନ୍ ଗ୍ରେଡ୍ 3, ମାନେ ଗୋଟେ ହେଉଛି ଗ୍ରେଡ୍ 1, ଗୋଟେ ହେଉଛି ଗ୍ରେଡ୍ 3ର ଜବ୍। ଗ୍ରେଡ୍ 1ଟା ଯେଉଁଟା, ସେଟା ହେଉଛି ଲେଭେଲ୍ 5ର ଜବ୍। ଗ୍ରେଡ୍ 3 ଜବ୍ ଯେଉଁଟା, ସେଟା ଲେଭେଲ୍ 2ର ଜବ୍। ଆଉ ତା ସାଲେରୀ ଦେଖନ୍ତୁ, ଗ୍ରେଡ୍ 1ର ଯେଉଁ ଟେକ୍ନିସିଆନ୍ ଲେଭେଲରେ ଜବ୍ଟା ଅଛି, ସେଟା ହେଉଛି 29,200, ମାନେ ଏଇଟା ବେସିକ୍। ଠିକ୍ ଅଛି, ଏଇଟା ବେସିକ୍, ଆପଣ ଷ୍ଟାର୍ଟିଂରେ ଏତିକି ମିଳିବ, ତାପରେ ବଢ଼ି ବଢ଼ି ସେଟା ବହୁତ ଆଗକୁ ଯାଇଥାଏ। ଠିକ୍ ଅଛି। ତାପରେ ଟେକ୍ନିସିଆନ୍ ଗ୍ରେଡ୍ 3ର ସାଲେରୀ ହେଉଛି 19,900, ମାନେ ଏଇଟା 30,000, ଏଇଟା ହେଉଛି 20,000, ତ 10,000 ଡିଫରେନ୍ସ। ତା ସହିତ ଏଇଟା ଦେଖନ୍ତୁ, ଟେକ୍ନିସିଆନ୍ ଗ୍ରେଡ୍ 1 ଯେଉଁ ଅଛି ସିଗ୍ନାଲର, ତାର ଟୋଟାଲ୍ ଭ୍ୟାକେନ୍ସି ମାନେ ପୋଷ୍ଟ ରହୁଛି 323, 323ଟି ଭ୍ୟାକେନ୍ସି ବାହାରିଛି ଆର। ଠିକ୍ ଅଛି, ଗ୍ରେଡ୍ 1ର। ଗ୍ରେଡ୍ 3 ପାଇଁ ବାହାରିଛି 6242ଟା ପୋଷ୍ଟ। 6242ଟା ପୋଷ୍ଟ ହେଉଛି ଗ୍ରେଡ୍ 3ର, ଗ୍ରେଡ୍ 1 ହେଉଛି 333, ତ ଟୋଟାଲ୍ ଉପରେ ହେଉଛି 6565ଟା। ଏଜ୍ କ'ଣ? ଯେଉଁ ଟେକ୍ନିସିଆନ୍ ଗ୍ରେଡ୍ 1 ଅଛି, ତାର ଏଜ୍ ହେଉଛି ମାନେ 18ରୁ 36, 18ରୁ 36 ଇୟର୍ସ। ଠିକ୍ ଅଛି, 18ରୁ 36 ବର୍ଷ। ଆଉ ଗ୍ରେଡ୍ 3 ଯେଉଁ ଲେଭେଲରେ ଅଛି, ତ 18ରୁ 33। ଠିକ୍ ଅଛି, ଆପଣ ଯଦି 33 ବର୍ଷ, ତ 33 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଗ୍ରେଡ୍ 3 ଜବ୍ ଆପ୍ଲାଏ କରିପାରିବେ। ଯଦି ଆପଣ 36 ଭିତରେ ଅଛନ୍ତି, ତାହେଲେ ଆପଣ ଗ୍ରେଡ୍ 1 ଜବ୍ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ ଆପଣଙ୍କ କ'ଣ ରହୁଛି? କ୍ୱାଲିଫିକେସନ୍ ନିହାତି ଜାଣିବା ବି ଦରକାର। ଦେଖନ୍ତୁ, ଏଇ ଯେଉଁ ଗ୍ରେଡ୍ 1 ଅଛି, ସିଗ୍ନାଲ ଅଛି, ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ, ତାର କ୍ୱାଲିଫିକେସନ୍ ହେଉଛି ଆପଣଙ୍କୁ BSc କରିବା ଦରକାର। ମାନେ ଆପଣ ଯେଉଁ +3 କରୁଛନ୍ତି, +3 ସାଇନ୍ସ କରିବା ଦରକାର। ଆର୍ଟ୍ସ ପିଲା ଏଥିରେ ଆପ୍ଲାଏ କରିପାରିବେନି କି ଆପଣ କମର୍ସ ପିଲା ଆପ୍ଲାଏ କରିପାରିବେ ନାହିଁ। କେବଳ ବ୍ୟାଚଲର ଇନ୍ ସାଇନ୍ସରେ ଆପ୍ଲାଏ କରିପାରିବେ। ତା ସହିତ ସେମାନେ ଅନର୍ସ ବା ତାଙ୍କର ସବଜେକ୍ଟ କ'ଣ ରହିବା ଦରକାର? ଫିଜିକ୍ସ ରହିବା ଦରକାର, କମ୍ପ୍ୟୁଟର ସାଇନ୍ସ, ନହେଲେ IT, ନହେଲେ ଇଲେକ୍ଟ୍ରୋନିକ୍ସ, ନହେଲେ ଇନଷ୍ଟ୍ରୁମେଣ୍ଟେସନ୍। ତ ଏହି 1, 2, 3, 4, 5, ଏଇ ପାଞ୍ଚଟି ସବଜେକ୍ଟ ନେଇଥିବେ ଯଦି, ତାହେଲେ ସେମାନେ ଆପ୍ଲାଏ କରିପାରିବେ। ଯଦି ସେମାନେ ବାୟୋଲୋଜି ଅନର୍ସ ନେଇଛନ୍ତି, ବାୟୋଲୋଜି କି କେମେଷ୍ଟ୍ରି, ତ ସେ ସବୁ ନେଇଥିଲେ ମଧ୍ୟ, କି ମ୍ୟାଥ୍, ସେ ସବୁ ନେଇଥିଲେ ମଧ୍ୟ ଏଇଟା ଆପ୍ଲାଏ କରିପାରିବେ ନାହିଁ। କେବଳ +3 ସାଇନ୍ସ ପିଲା ଯେଉଁମାନେ physics, computer science, IT, electronics, instrumentation କରିଛନ୍ତି, ସେମାନେ ହିଁ ଆପ୍ଲାଏ କରିପାରିବେ। ନହେଲେ ଡିଗ୍ରୀ, ମାନେ ଡିଗ୍ରୀ ଇଞ୍ଜିନିୟରିଂ ଓ ଡିପ୍ଲୋମା ଇଞ୍ଜିନିୟରିଂ ପିଲା, ଡିପ୍ଲୋମା ପିଲା, ନହେଲେ ବିଟେକ୍ ପିଲା, ଏମାନେ ମଧ୍ୟ ଏଇ ଭ୍ୟାକେନ୍ସି ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଯେଉଁମାନେ ବୁଝିପାରିଲେ, ଟେକ୍ନିସିଆନ୍ ଗ୍ରେଡ୍ 1 ସିଗ୍ନାଲ ମାନଙ୍କ ପାଇଁ BSc ପିଲା, ମାନେ +3 ସାଇନ୍ସ, ତା ସହିତ ଡିପ୍ଲୋମା ଆଉ ଡିଗ୍ରୀ ପିଲା ଏଥିରେ ଆପ୍ଲାଏ କରିପାରିବେ। ଟେକ୍ନିସିଆନ୍ ଗ୍ରେଡ୍ 3 ମାନଙ୍କ ପାଇଁ କ'ଣ ରହିଛି?
10th କରିଥିବେ, ନହେଲେ ଆପ୍ରେଣ୍ଟିସ୍ କରିଥିବେ, 10th ସହିତ ଆପ୍ରେଣ୍ଟିସ୍, ନହେଲେ 10th ଆଉ ITI କରିଥିବେ। ଏଥିରେ ହାଇ ଡିଗ୍ରୀ ମାନେ ଡିପ୍ଲୋମା ଡିଗ୍ରୀ କଲେ ଏଥିରେ ଆପ୍ଲାଏ କରିପାରିବେ ନାହିଁ। 10th ITI ପିଲା ଅର୍ ଆପ୍ରେଣ୍ଟିସ୍ କରିଥିବେ, ସେମାନେ ଗ୍ରେଡ଼୍ 3 ଲେଭେଲ୍ ପାଇଁ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅର୍ କ'ଣ ରହୁଛି? ଫାଷ୍ଟ ହେଉଛି ଗୋଟେ CBT exam, ମାତ୍ର ଗୋଟେ ଏକ୍ଜାମ୍ ରହିବ, ଦୁଇଟା ଏକ୍ଜାମ୍ ନାହିଁ। CBT ଗୋଟେ ଏକ୍ଜାମ୍ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମ୍ ଆପଣଙ୍କର ରହିବ। CBT ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟଟା ରହିବ, ସେଟା 100 ମାର୍କସର ରହିବ 90 ମିନିଟ୍ରେ। ଠିକ୍ ଅଛି, 90 ମିନିଟ୍ରେ ଆପଣଙ୍କୁ 100 ମାର୍କର କୋଶ୍ଚିନ୍ ଆଟେଣ୍ଡ କରିବାର ଅଛି। 100 କୋଶ୍ଚିନ୍ 100 ମାର୍କର 90 ମିନିଟ୍ରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଆପ୍ଲାଏ କେମିତି କରିବେ? ଏଟା ଅନଲାଇନ୍ ହିଁ ଆପ୍ଲାଏ କରିବେ, ଆର ଅଫଲାଇନ୍ କିଛି ନାହିଁ। ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପଣ rrbapply.gov.in ଏଇଥିରେ ଯାଇ ଆପ୍ଲାଏ କରିପାରିବେ। ସେଠି ଆପଣଙ୍କର ଷ୍ଟେଟ୍ ଦେଇଥିବ। ଆପଣ ଦେଖନ୍ତୁ, ରେଲୱେ ଏମିତି ଗୋଟେ ଜବ୍ଟି, ସେଣ୍ଟ୍ରାଲ ଜବ୍ଟି, ତ ଆପଣ ଏଥିପାଇଁ ସବୁ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଏମିତି ନୁହେଁ ଯେ ଆପଣ ଓଡ଼ିଶାରେ ରହୁଛନ୍ତି, କେବଳ ଓଡ଼ିଶା ପାଇଁ ଆପ୍ଲାଏ କରିପାରିବେ, ସେମିତି କିଛି ନାହିଁ। ଆପଣ ସବୁ ଷ୍ଟେଟ୍ ପାଇଁ ଆପ୍ଲାଏ କରିପାରିବେ। ଆପଣ ଦେଖିବେ ତା'ର ଭ୍ୟାକେନ୍ସି କେତେ ଅଛି, ସେଇ ଅନୁସାରେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣ ଏତିକି ମନେ ରଖିଥିବେ, ତ ଆପଣ ଆପ୍ଲିକେସନ୍ ଫର୍ମ ଗୋଟେ ପକାଇବେ। ତା ମାନେ ନୁହେଁ ଯେ ଆପଣ ଓଡ଼ିଶା ପାଇଁ ଗୋଟେ ଆପ୍ଲିକେସନ୍ ଫର୍ମ ପକାଇବେ କି କାଲକାଟା ପାଇଁ ଗୋଟେ ପକାଇବେ, ବାଙ୍ଗଲୋର ପାଇଁ ଗୋଟେ ପକାଇବେ, ଚେନ୍ନାଇ ପାଇଁ ପକାଇବେ, ସେମିତି କରିବେନି। ସେମିତି ହେଲେ ଆପଣଙ୍କ ଆପ୍ଲିକେସନ୍ ଫର୍ମ ରିଜେକ୍ଟ ହେଇଯିବ। ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ପକାଇବେ, କିନ୍ତୁ ଆପଣ ଧ୍ୟାନ ଦେବେ, ଆପଣଙ୍କ ସୁବିଧା ଦେଖିନା ଆପଣ ଯେଉଁଠି ଏକ୍ଜାମ୍ ଦେଇପାରୁଥିବେ, ସେଇଠି ଯାଇ ଆପଣ କ'ଣ କରିବେ, ଫର୍ମଟି ପକାଇ ପାରିବେ। ଏହିପରି ରହିଛି ଆପଣଙ୍କର RRB ମାନେ ରେଲୱେ ଟେକ୍ନିସିଆନ୍ର ରିକ୍ରୁଟମେଣ୍ଟ। ଆଉ ତାହେଲେ ଜମାରୁ ବିଳମ୍ବ କରନ୍ତୁ ନାହିଁ, ଜଲ୍ଦି ହିଁ ଆପ୍ଲିକେସନ୍ ଫର୍ମଟି ପକାଇ ଦିଅନ୍ତୁ। ଆଉ କିଛି ଦିନ ପରେ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ ହେଇଯିବ। ଭିଡ଼ିଓଟିକୁ ଦେଖନ୍ତୁ ଆଉ ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।